ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତ ଅଧୀନରେ ଅନେକ ଦିନରୁ ଅନୁସୂଚିତ ଜାତି ଓ ଜନଜାତି ଲୋକମାନେ ବସବାସ କରିଆସୁଛନ୍ତି। ନିୟମଗିରି ପାହାଡ଼ ଅଞ୍ଚଳରେ ଏହି ଅଧିବାସୀମାନେ ଡଙ୍ଗର ପାହାଡ଼ ବିଲବଣ ଉପରେ ନିର୍ଭର କରିଆସୁଛନ୍ତି। ଅପହଞ୍ଚ ଇଲାକାରେ ଯେମିତି ଡଙ୍ଗରିଆ ଲୋକଙ୍କ ଅବସ୍ଥା, ସେମିତି ଏହି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ଲୋକଙ୍କର ମଧ୍ୟ ସେମିତି ହିଁ ଅବସ୍ଥା। କାରଣ ଉଭୟ ବର୍ଗ ଲୋକଙ୍କର ସେଇ ପାହାଡ଼ ବଣ ଜଙ୍ଗଲ ହିଁ ଭରସା। ତେବେ ଏହି ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଅଧୀନରେ ଡିକେଡିଓ ଓ ଓପିଲିପି ଦୁଇଟି ସଂସ୍ଥା ଦୀର୍ଘଦିନ ହେଲାଣି ଏହି ଅଞ୍ଚଳରେ କାର୍ଯ୍ୟକାରୀ କରିଆସୁଛନ୍ତି। କିନ୍ତୁ ଏହି ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଉନ୍ନତି ଓ ବିକାଶ ପାଇଁ ଯେଉଁ ସହଯୋଗ ଡଙ୍ଗରିଆ ଲୋକଙ୍କୁ ମିଳୁଛି, ସେତିକି ଅନୁସୂଚିତ ଲୋକଙ୍କୁ ମିଳୁନଥିବା ଅଭିଯୋଗରେ ଆଜି ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ସଭାପତି ଲସ୍ ସିକାକାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଡିକେଡିଓ ଓ ଓପିଲିପି ସଂସ୍ଥା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଲେଖି ସମସ୍ତ ସଦସ୍ୟଙ୍କ ସ୍ୱାକ୍ଷର କରିଛନ୍ତି। ଆଜିର ଦିନର ବୈଠକ ପାଇଁ ଏହି ସଂସ୍ଥାର ମୁଖ୍ୟ ଅଧିକାରୀଙ୍କୁ ଆସିବାକୁ ଜଣାଇଥିଲା ପରେ ବି ଆଜି ସେମାନେ ଆସିନଥିବାକୁ ନେଇ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକଟ ହେବାର ଦେଖିବାକୁ ମିଳିଛି। ସର୍ବସମ୍ମତି କ୍ରମେ ରହିଥିବା ଏକ ଦାବି ନ ମାନିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତକାର କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସଭାପତି ଜଣାଇଛନ୍ତି। ତାପରେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଏହି ସଂସ୍ଥାର କାର୍ଯ୍ୟାଳୟକୁ ବନ୍ଦ କରି ପ୍ରତିବାଦ ଜଣାଇବାକୁ ବାଧ୍ୟ ହେବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଯେ ଆଜି ଆମର ପାର୍ସାଲ ପଞ୍ଚାୟତରେ ଆମେ ଏ ବୈଠକରେ ବସିଲୁ ଯେ ଆମେ ଦୁଇ ଜାତି ଲୋକ ଅଛନ୍ତି, ସେ ଦୁଇ ଜାତି ଲୋକକୁ ଓପିଏଲ୍ପି ଡିକେଟି ତରଫରୁ କ'ଣ କ'ଣ ଆସୁଛି, ସେଟା ଖାଲି ଆଦିବାସୀକୁ ଦିଆଯିବ, ସେ ହରିଜନକୁ ଦିଆହେବ ନାହିଁ ବୋଲିକରି ସେ ଓପିଏଲ୍ପି ଏମିତି ଘୋଷଣା କରୁଛି, ଆମକୁ ଜାତି ଭେଦ କରିଛନ୍ତି। ସେଥିପାଇଁ ଆମେ ଆଜି ସେ ବସିଲୁ ଯେ ଆମେ ସମସ୍ତଙ୍କୁ ଦିଆଯିବ, ଆରେ ଜଣେକୁ ଅଲଗା ନାହିଁ, ଜଣେକୁ ଅଲଗା ନାହିଁ, ସମସ୍ତଙ୍କୁ ଗୋଟେ ସମାନ ଦେଲେ ଆମେ ମାନିଯିବୁ, ଆରେ ବାଗ ବାଗ ଦେଲେ ଆମେ ମାନିଯିବୁ ନାହିଁ ବୋଲିକରି ଆଜି ଏ ନିଷ୍ପତ୍ତି କରାଯାଉଛି।
ଆଜି ଗୋଟେ ବୈଠକରେ ଆମେ ବସିଛୁ ଯେ ଆମର ନିୟମଗିରି ସଭାପତି ଲଦ ଶିକ୍ଷକଙ୍କ ସହିତ ଆମର ଡିକେଡି ଅଣ୍ଡରରେ ଯେଉଁ ଓପିଏଲ୍ପି କାମ କରୁଛି, ଏଠି ଆମେ ଅଛୁ ଦୁଇଟା ଜାତିର ଲୋକ, ଇଏ ଅନୁସୂଚିତ ଜାତି ଆଉ ଜନଜାତି ଲୋକ ଏଠି ବାସ କରୁଛୁ। ଏ ସରକାରଙ୍କ ଯେତେ ପ୍ରକାର ସହାୟତା ଆସୁଛି, ସେ ଦୁଇଟା ଜାତି ଲୋକଙ୍କୁ ଆମେ ଯେଉଁ ଦିଆଯାଉ ବୋଲିକି ଆମେ ଏ ଡିକେଡିଙ୍କୁ ଆମେ ଯେଉଁ ଦାବି କରୁଛୁ। ସେଥିପାଇଁ ଆମେ ଆଗାମୀ ଦିନରେ ଯେଉଁଟାକି ଦାବି କରି ଆସୁଛୁ, ଏବେ ମଧ୍ୟ ସେମାନେ ଏ ଦୁଇଟା ଜାତି ଲୋକଙ୍କୁ ଫିଲିଙ୍ଗସ୍ କରିକି ଆମକୁ ଦିଆଯାଉନି ବୋଲି ଏ ଜାଗାରେ ଏ ବୈଠକରେ ଉପସ୍ଥିତ ରହିକି ଆମେ ଏ ଦାବିପତ୍ର ଦେଉଛୁ।
ଦୀର୍ଘ ଦିନ ଧରି ଏହି ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତି ଲୋକ ବସବାସ କରି ଆସୁଛନ୍ତି। ଏହି ଅଞ୍ଚଳର ବିକାଶ ପାଇଁ ଡିକେଡିଏ ଏବଂ ଓପିଲିପି ନାମରେ ଦୁଇଟି ସଂସ୍ଥା କାର୍ଯ୍ୟ କରି ଆସୁଥିବା ବେଳେ ଗୋଟିଏ ବର୍ଗକୁ ଅଣଦେଖା କରାଯାଉଛି ବୋଲି ଆଜି ନିୟମଗିରି ସୁରକ୍ଷା ସମିତି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ନେଇଛନ୍ତି, ଏଥିପ୍ରତି ଯଦି ପ୍ରଶାସନ ଦୃଷ୍ଟି ନ ଦେବ ତେବେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ଶିକ୍ଷକା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତରୁ ସନ୍ତୋଷ କୁମାର ବସାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।